କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମାଇଲ୍ ଏଲ୍ ଜିତୁ, ଆତ୍ମା ଟିଭି ଦ୍ୱାରା ପ୍ରାୟୋଜିତ କଥା ହୃଦୟ। ସବୁବେଳେ ସବୁ ସମୟରେ କିଛି ନା କିଛି ଇନସିଡେଣ୍ଟ ହୋଇଥାଏ ଆମ ଚତୁର୍ଦିଗରେ। ସେମିତି ଗୋଟିଏ କାହାଣୀକୁ ନେଇ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ମୁଁ। ହଠାତ୍ ଦିନେ ମୁଁ ରାସ୍ତାରେ ଯାଉଥାଏ। ଯିବା ସମୟରେ ହଠାତ୍ ରାସ୍ତାରେ ଜଣଙ୍କ ସହିତ ଦେଖା ହେଇଗଲା। ଦେଖା ତ ପୁରାପୁରି ହେଇପାରିନି, କିନ୍ତୁ ମୁଁ ତା'ର ପଛ ଭାଗକୁ ଦେଖିଥିଲି ଏବଂ ତା'ର ସାଇଡ଼କୁ ବି ଦେଖିଥିଲି। ଦେଖି ଭାବିଲି, ସୁନ୍ଦର ଝିଅ, କେତେ ଲମ୍ବା କେଶ ତା'ର, ସେ ଝିଅଟାକୁ ମୁଁ ଟିକେ ଭଲ ପାଆନ୍ତି। ସେ ଗୋଟେ ସୁନ୍ଦର ଡ୍ରେସ୍ଟେ ପିନ୍ଧିଥିଲା ଆଉ ସେ ଗୋଲାପୀ ଡ୍ରେସ୍ଟି ପିନ୍ଧିଥିଲା। ଗୋଲାପୀ ଡ୍ରେସ୍ ପିନ୍ଧି ମୁଁ ବହୁତ ମୋହିତ ହୋଇଯାଇଥିଲି, କିନ୍ତୁ କେବେ ବି ସେ ଝିଅକୁ ସାମ୍ନା ପଟରୁ ଦେଖିନଥିଲି। ଏମିତି କିଛି ଦିନ ଚାଲିଗଲା। ଭାବୁଥାଏ, ମୋ ମନ ଭିତରେ ଆକୁଳତା ବଢ଼ି ଉଠିଥାଏ। ଏହି ସମୟରେ ହଠାତ୍ ଗୋଟିଏ ମୋ ଫେସବୁକ୍କୁ ଆସିଗଲା ଗୋଟେ ମେସେଜ୍ ଏବଂ ଲାଇକ୍ କରିବାକୁ, ଫେସବୁକ୍କୁ ସବସ୍କ୍ରାଇବ୍ କରିବାକୁ। ଯେତେବେଳେ ମୁଁ ଲାଇକ୍ କରିଛି, ଫେସବୁକ୍କୁ ସବସ୍କ୍ରାଇବ୍ କରିଛି, ସେ ସମୟରେ ସେଇ ଫଟୋଟି ମୋ ଆଖି ଆଗରେ ଆସିଗଲା। ସେଇଭଳି ଝିଅଟିର ସାଇଡ଼୍ଟି ହିଁ ଦେଖୁଛି, ସେଇ ଡ୍ରେସ୍ଟି ପିନ୍ଧିଛି, ଫଟୋଟି ଉଠେଇଛି ଏବଂ ମୋ ପାଖକୁ ପଠାଇଛି। ଆସ୍ତେ ଆସ୍ତେ ତା ସହିତ ଚାଟିଂ ଚାଲିଲା ଫେସବୁକ୍ରେ ଏବଂ ସେ ମୋର ହ୍ୱାଟ୍ସଅପ୍ ନମ୍ବର ମାଗିଲା। ମୁଁ ତାକୁ ମୋ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଲି। ତାର ସେ ବି ହ୍ୱାଟ୍ସଅପ୍ ନମ୍ବରଟା ସେ ପଠାଇଥାଏ। ଡେଲି ରାତି 1ଟା 2ଟା ପର୍ଯ୍ୟନ୍ତ ଦୁଇ ଜଣ ଯାକ ମିଶିକି ଆମେ ଚାଟିଂ କରୁ। ବହୁତ କଥା, ବହୁତ ସ୍ୱପ୍ନ, ବହୁତ ଭାବନାକୁ ନେଇ ଆମେ ଚାଟିଂ କରୁ। ଏମିତି କେତେ ଦିନ ଚାଲିଗଲା। ଚାଲିଯିବା ପରେ ମୋ ମନରେ ଟିକେ ଆକୁଳ ଉଠୁଥିଲା ବା ବିକଳ ଉଙ୍କି ମାରି ଉଠିଲା, କ'ଣ ନା ସେ ଝିଅକୁ ଟିକେ ଦେଖନ୍ତି କି, ତାର ଫଟୋଟା ଟିକେ ଦେଖନ୍ତି କି, କେମିତିକା ଝିଅ ସେ, ସୁନ୍ଦର ନା କେମିତି। ମୁଁ ତ ତାର ଡ୍ରେସ୍କୁ ଦେଖି ଭଲ ପାଇଯାଇଥିଲି ବା ତାର ସାଇଡ଼୍କୁ ଦେଖି ଭଲ ପାଇଯାଇଥିଲି ଏବଂ ଫେସବୁକ୍ରେ ବି ସେଇ ଜିନିଷଟିକୁ ଦେଖି ମୁଁ ବହୁତ ଭଲ ପାଇଯାଇଥିଲି। ଝିଅ ବି ମୋତେ ବହୁତ ଭଲ ପାଉଥିଲା। ଏମିତି ଚାଟିଂ ଚାଲିଥାଏ, ଚାଟିଂ ଚାଲିଥାଏ। ଚାଟିଂରେ ବହୁତ କିଛି ଜିନିଷ ଲେଖା ଚାଲିଥିଲା। ଲେଖା ଭିତରେ କେତେବେଳେ ତ ସେ I love you ଲେଖିଦିଏ, କେତେବେଳେ ମୁଁ ତାକୁ ଅଭିମାନ କ'ଣ ଗୋଟେ ମେସେଜ୍ କରିଦିଏ, ସେ ସେତେବେଳେ ମୋତେ I hate you ବି ଲେଖିଦିଏ। କିନ୍ତୁ ଏଇ ଭିତରେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଇଲୁ। ବହୁତ ଭଲ ପାଇବା ଭିତରେ ପୁଣି ଆରମ୍ଭ ହେଲା। ମୁଁ ତାକୁ କହିଲି, ତୁମ ଫଟୋ ଗୋଟେ ପଠାଅ ନା। ସେ ମୋ ପାଖକୁ ଗୋଟେ ସୁନ୍ଦର ଝିଅର ଫଟୋଟେ ପଠାଇଥିଲା। ମୋର ତ ଡିପି ନିଜର ଫଟୋ ହିଁ ଥିଲା, ସେଥିପାଇଁ ମୁଁ ମୋର ଫଟୋ ପଠାଇ ଚାଲିଲି। ସେ ପୁଣି ସେଇ ଝିଅର କେତେ ଗୁଡ଼ିଏ ଫଟୋ କଲେକ୍ସନ୍ କରି ସେ ମୋ ପାଖକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଲଗା ଅଲଗା ଡ୍ରେସ୍ରେ ସୁନ୍ଦର ସୁନ୍ଦର ଫଟୋ ପଠାଇଥିଲା, ଯାହାଦ୍ୱାରା ମୋର ମନ ଆହୁରି ଉଦ୍ବେଗ ହୋଇ ଉଠିଲା। ଝିଅକୁ ଟିକେ ଦେଖନ୍ତି କି, କେମିତି ଦେଖିବି ସେ ଝିଅଟାକୁ, କେମିତି ଦେଖିବି, କେଉଁ ସମୟରେ ଦେଖିବି। ଶେଷରେ ଦୁହିଁଙ୍କର କଥାଟି ଫାଇନାଲ୍ ହେଲା ଯେ ନିହାତି ଆମେ ଦୁଇ ଦୁଇ ଜଣଙ୍କୁ ଦେଖା କରିବା, ତାହେଲେ ସମ୍ପର୍କଟା ଆଗକୁ ବଢ଼ି ଉଠିବ। ଝିଅଟି ଗୋଟେ ଟାଇମ୍ ଫିକ୍ସ କଲା ଏବଂ ସେ କହିଲା, ଆମ ଘର ପାଖରେ ଗୋଟେ କଫି ସପ୍ ଅଛି, ସେ କଫି ସପ୍କୁ ଆସ, ସେଇଠି ନିହାତି ଦେଖା କରିବା ଆଉ ଦୁହେଁ ଯାକ ମିଶି ବହୁତ କଥା ଚିନ୍ତା କରିବା ଏବଂ ବହୁତ କଥା ଗପିବା। ମୁଁ ଭାବିଥାଏ ସେ ଝିଅଟାକୁ ଆଜି ମୋର ନିହାତି ମୋ ନିଜର ଆତ୍ମାର ବା ହୃଦୟର କଥାଟା ଆଜି ସେ ଝିଅଟାକୁ କହିଦେବି। ସେୟା ଭାବି ଭାବି ମୁଁ ତା ପାଖକୁ ଯାଉଥାଏ। ଯିବା ସମୟରେ ମୁଁ ଦେଖିଲି, ଯଦି ମୁଁ ଆଗ ଯାଇ ବସିଥାଏ କଫି ସପ୍ରେ, ସେ ଝିଅଟି ଆସିବ, କହିବ ଯେ ନା ନା, ଏ ପୁଅଟି ମୋତେ ବହୁତ ସମୟ ଅପେକ୍ଷା କଲାଣି, ଏ ପୁଅଟାକୁ ଆଉ ଟିକେ ମୁଁ କେମିତି ଆଉ ସତେଇବି ବା ତଡ଼ପେଇବି କେମିତି, ସେୟା ଚିନ୍ତା କରୁଥିବ ସେ ଝିଅଟି। ହେଲେ ବି ମୁଁ ବହୁତ ସମୟରେ ଯାଇଥାଏ, କିନ୍ତୁ ସିଏ ଯେଉଁ ଟେବୁଲ୍ ନମ୍ବର କହିଥିଲା ସେଇ ଟେବୁଲ୍ ନମ୍ବରରେ ନ ବସି ମୁଁ ଗୋଟେ ଅଲଗା ନମ୍ବରରେ ବସିଗଲି। କିଛି ସମୟ ପରେ ସେଇ ଟେବୁଲକୁ ସିଏ ଆଗରୁ ରିଜର୍ଭେସନ୍ କରିଥିଲା ଏବଂ ରିଜର୍ଭେସନ୍ କରି ରଖିଥିଲା। ଆସ୍ତେ ଆସି ପହଞ୍ଚିଲା ସେ ଟେବୁଲ୍ ଉପରେ। ସେ ଟେବୁଲରେ ବସିଥାଏ। ହଠାତ୍ ମୁଁ ତା ପାଖକୁ ଯାଇ ପହଞ୍ଚିଗଲି। ମୁଁ କହିଲି, ତମେ ସେଇ ଝିଅ ନା ଯିଏ ମୋ ସହିତ ଚାଟ୍ କରୁଛି, ଆଉ ତୁମ ନାଁ ଏଇଆ ନା? ସିଏ କହିଲା ହଁ। ହଠାତ୍ ମୁଁ ତା ମୁହଁକୁ ଦେଖିଦେଇଛି। ଯେତେବେଳେ ମୁଁ ତା ମୁହଁକୁ ଦେଖିଦେଇଛି, ସେତେବେଳେ ମୋ ପାଦ ତଳ ମାଟି ତକ ସବୁ ଖସିଗଲା।
ପୃଥିବୀଟା ଯେମିତି ଛିନଛତ୍ର ହେଇ ଭାଙ୍ଗିଗଲା ଭଳି ମୋତେ ଲାଗିଲା ଏବଂ ମୋ ପୃଥିବୀଟା ମୋ ଗୋଡ଼ ତଳେ ଚାର ଚତୁର୍ଦିଗ ଖାଲି ବୁଲିବାରେ ଲାଗିଲା। ମୁଁ ଏଇ କ'ଣ ସେଇ ଝିଅ? ମୁଁ କୋଶ୍ଚିନ୍ ପଚାରୁଥାଏ ନିଜକୁ ନିଜେ, କିନ୍ତୁ ସେ ଝିଅକୁ କିଛି ପଚାରି ପାରୁନଥାଏ। ଏମିତି କେତେ ସମୟ ଚାଲିଗଲା। ଝିଅଟି ମୋତେ ବହୁତ କିଛି କଥା କହୁଥାଏ, କିନ୍ତୁ ମୁଁ ତାକୁ ଶୁଣୁନଥାଏ। ମୁଁ ଟିକେ ଅନଦେଖା କରିବାରେ ବ୍ୟସ୍ତ ଥିଲି। ମୋର ଫୋନ୍ ହଠାତ୍ ମୋ ଫୋନ୍ ଆସୁନଥିଲା, ହେଲେ ବି ମୁଁ ଟେବୁଲ୍ ତଳେ ମୋ ଫୋନ୍ଟାକୁ ପୂରେଇ ଗୋଟେ ଅଲଗା ଫୋନ୍ରୁ ରିଙ୍ଗ କଲି ମୋ ମୋବାଇଲକୁ। ପୁଣି ମୁଁ ମିଛରେ ମିଛରେ କଥା ହେଲି। ହଁ, ଠିକ୍ ଅଛି, ମୁଁ ଯାଇ ତମ ପାଖରେ ପହଞ୍ଚୁଛି। ଆଚ୍ଛା ଆଚ୍ଛା, ହଉ, କେଉଁ ଜାଗାରେ ପହଞ୍ଚିବି? ତାପରେ ସେ ଝିଅ ପାଖରୁ ମୁଁ ବିଦାୟ ନେଇଯାଇଥିଲି। ଆଉ ଖାଲି ସେଇ ସମୟରେ ନୁହଁ, ସବୁଦିନ ପାଇଁ ବିଦାୟ ନେଇଯାଇଥିଲି। କାହିଁକି ଜାଣିଛନ୍ତି? ସେ ତ ଝିଅ ନଥିଲା, ଶେଷରେ ଦେଖିଲା ବେଳକୁ ସେ ଗୋଟେ ଛତା ଥିଲା। Thank you ଦର୍ଶକ ବନ୍ଧୁ। ଆପଣମାନେ ଏମିତି ନୂଆ ନୂଆ ଖବର, ନୂଆ ନୂଆ କାହାଣୀ ଶୁଣିବାକୁ ହେଲେ ଆମ ଆତ୍ମା ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିହାତି ଆପଣଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର କାହାଣୀ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ରହୁଛି, ଆଜି ଏଇ କାହାଣୀରୁ ବିଦାୟ ନେଉଛି। ନମସ୍କାର। ପୁଣି ଆଉ ଗୋଟିଏ କାହାଣୀ ନେଇ ଆସିବ ଆପଣମାନଙ୍କ ପାଖକୁ। କଥା ହୃଦୟର। ନମସ୍କାର।